ଶୁଭ ସକାଳ, ନମସ୍କାର। ଆଜି ଡିସେମ୍ବର ମାସ 14 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। କଲେଜ ସ୍ତରରେ ଆସିବ ଷ୍ଟାର୍ଟ ଅପ୍ ନୀତି। ଯୁକ୍ତ 3 ଓ ପିଜିରେ ଷ୍ଟାର୍ଟ ଅପ୍ ନୀତି ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏନେଇ ଲୋକସେବା ଭବନରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ବୈଠକ ବସିଥିଲା। ବୈଠକରେ ଷ୍ଟାର୍ଟ ଅପ୍ ଓଡ଼ିଶାର ଅଧ୍ୟକ୍ଷ ଓଙ୍କାର ରାୟ, ବିଦେଶୀ କମ୍ପାନୀ ଫ୍ରଷ୍ଟ ଆଣ୍ଡ ସଲିଭେନ୍ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଅବସର ଗ୍ରହଣ ପରେ ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ଏନେଇ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ସକାଳୁ ଘନ କୁହୁଡ଼ି ପଡ଼ିଛି। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ହିଁ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ 50 ମିଟର ଦୂରରୁ କିଛି ଦେଖି ହେଉନାହିଁ। ସ୍ଥାନେ ସ୍ଥାନେ ମୁହଁକୁ ମୁହଁ ବି ଚିହ୍ନି ହେଉନି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଙ୍ଗନବାଡ଼ି ଦିଦି ରାଜଧାନୀରେ 7 ଦଫା ଦାବିରେ 23 ଦିନ ହେଲା ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ନିଜ ହକ୍ ପାଇଁ ସେମାନେ ଏଠାରେ ଡେରା ପକାଇଥିବା ବେଳେ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କେନ୍ଦ୍ର ଏବେ ଅଚଳ ହୋଇଯାଇଛି। ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଦିଦି ଆସୁନାହାନ୍ତି କି ପାଠପଢ଼ା ବି ହେଉନି। ଗଞ୍ଜାମରୁ ସୁନ୍ଦରଗଡ଼, କଟକ, କଳାହାଣ୍ଡି କାଁ ଭାଁ କେତୋଟି ଅଙ୍ଗନବାଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁଠି ଏହି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଫଳରେ ରାଜ୍ୟରେ ବୈଷୟିକ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। କରୋନା କାଳରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଥିଲା, ମାତ୍ର ଏବେ ଯେଉଁ ସ୍ଥିତି ଉପୁଜିଛି ତାହା ଅଧିକ ସାଂଘାତିକ ହୋଇଛି। ତେବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସଚିବମାନେ ସବୁ ଜାଣିଛନ୍ତି, ମାତ୍ର କେହି ଅଙ୍ଗନବାଡ଼ି କର୍ମୀଙ୍କୁ ଫେରାଇ ନେବା ଲାଗି ତତ୍ପରତା ପ୍ରକାଶ କରୁନାହାନ୍ତି। ନଭେମ୍ବର 21ରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ରାଜଧାନୀ ଛାତି ଉପରେ ଆନ୍ଦୋଳନ କରୁଥିଲେ ମଧ୍ୟ ଆଲୋଚନା ସଫଳ ହୋଇପାରୁନାହିଁ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା 500 ପାର ହେଲାଣି। ସେହିଭଳି ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଅବଶ୍ୟ ଗତ ପ୍ରାୟ 5 ବର୍ଷ ହେଲା ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା କମିଛି, କିନ୍ତୁ ଏଯାଏ ସମ୍ପୂର୍ଣ୍ଣ ଭାବେ ଲୋପ ହୋଇନି। ଚଳିତ ବର୍ଷ ପ୍ରଥମ 10 ମାସ, ଅର୍ଥାତ୍ ଜାନୁଆରୀ ଅକ୍ଟୋବର ମାସରେ ଜିଲ୍ଲାରେ 1028 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଇଣ୍ଟରନେଟ୍ ଦିନକୁ ଦିନ ବିଷାକ୍ତ ହୋଇଗଲାଣି। ଇଣ୍ଟରନେଟ୍ରେ ମିଛ ଖବର ଓ ସୂଚନାରୁ ଅସ୍ତ୍ର କରି ଟ୍ରୋଲ କରାଯାଉଛି। ଏଣୁ ଇଣ୍ଟରନେଟ୍ରେ ଟ୍ରୋଲିଂକୁ ରୋକିବାକୁ ସରକାର ଖୁବ୍ ଶୀଘ୍ର ଏକ ନୂତନ ଆଇନ ଆଣିବେ। ନୂଆ ଆଇନ ଏବେ ପ୍ରଚଳିତ IT ଆଇନ ସ୍ଥାନରେ ଲାଗୁ କରାଯିବ। ପ୍ରସ୍ତାବିତ ଡିଜିଟାଲ ଇଣ୍ଡିଆ ଅଧିନିୟମ ବ୍ୟକ୍ତିମାନଙ୍କୁ, ସେ ଯୁବକ ହୁଅନ୍ତୁ କିମ୍ବା ବୃଦ୍ଧ, ସୁରକ୍ଷିତ ଅନୁଭବ କରାଇବ ବୋଲି ସେ କହିଛନ୍ତି। ନୂତନ ଆଇନ ଅନୁଯାୟୀ ଟ୍ରୋଲ ହେବା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଇଣ୍ଟରନେଟ୍ରେ ଝିଅମାନେ ଯେପରି ବ୍ଲାକମେଲ କିମ୍ବା ସାଇବର ଗାଳିଗୁଲଜର ଶିକାର ହେବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରିଛି। ଆସନ୍ତା 18 ତାରିଖ ଦିନ ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଓ ନବରଙ୍ଗପୁରରେ ଅଲେଖ ମହିମା ଧର୍ମାବଲମ୍ବୀଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ପ୍ରସ୍ତୁତି ପରବ ଆରମ୍ଭ ହୋଇଛି। କିଛି ଦିନ ତଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୋଟରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ଛାପିବାକୁ ଦାବି କରିଥିଲେ। ଏହି ଦାବି ଉପରେ ସରକାରଙ୍କର ଉତ୍ତର ସଂସଦରେ ସାମ୍ନାକୁ ଆସିଛି। ସରକାର ସଂସଦକୁ କହିଛନ୍ତି ଯେ ଭାରତୀୟ ମୁଦ୍ରା ବା ନୋଟରେ ସ୍ୱାଧୀନତା ସଂଗ୍ରାମୀଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିତ୍ୱ, ଦେବତା ଏବଂ ଦେବୀ ତଥା ପଶୁମାନଙ୍କ ଚିତ୍ର ଛାପିବା ପାଇଁ ଅନୁରୋଧ ଗ୍ରହଣ କରାଯାଇଛି। ବିଶ୍ୱର ପ୍ରଥମ ଧୂମପାନ ମୁକ୍ତ ଦେଶରେ ପରିଣତ ହେବାକୁ ଯାଉଛି ନ୍ୟୁଜିଲାଣ୍ଡ। ଆସନ୍ତା 2025 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଏହି ଦେଶ। ନ୍ୟୁଜିଲାଣ୍ଡ ସରକାର ନିକଟରେ ଏକ ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନ ଅନୁସାରେ 14 ବର୍ଷରୁ କମ୍ ବୟସର ପିଲାମାନେ ସିଗାରେଟ କିଣିବା ବେଆଇନ ହେବ। ଭବିଷ୍ୟତ ପିଢ଼ିକୁ ଧୂମପାନରୁ ଦୂରେଇ ରଖିବାକୁ ଏହି ଆଇନ ପ୍ରଭାବୀ ହେବ ବୋଲି ନ୍ୟୁଜିଲାଣ୍ଡ ସରକାର ମନେ କରୁଛନ୍ତି। ଆସନ୍ତା 23 ତାରିଖରେ କେରଳର କୋଚିଠାରେ ଅନୁଷ୍ଠିତ ହେବ ଇଣ୍ଡିଆ ପ୍ରିମିୟର ଲିଗ୍ ଆଇପିଏଲ୍ର ମିନି ଅକ୍ସନ। ସେହିଦିନ ମୋଟ 405 ଜଣ ଖେଳାଳିଙ୍କ ପାଇଁ ନିଲାମ ଡକାଯିବ। ସେମାନଙ୍କ ମଧ୍ୟରୁ 273 ଜଣ ଭାରତୀୟ ଖେଳାଳି ଥିବାବେଳେ 132 ଜଣ ବିଦେଶୀ ଖେଳାଳି ଅଛନ୍ତି। ଆଇପିଏଲ୍ ଟିମ୍ ଗୁଡ଼ିକରେ ମୋଟ 87 ଜଣ ଖେଳାଳିଙ୍କ ପାଇଁ ଖାଲି ସ୍ଥାନ ରହିଛି ଓ ସେଗୁଡ଼ିକ ମଧ୍ୟରୁ 30ଟି ସ୍ଥାନ ବିଦେଶୀ ଖେଳାଳିଙ୍କ ପାଇଁ ସଂରକ୍ଷିତ ରହିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଯିବେ। ଏଥିସହିତ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ନେବ। ଇଡି ପକ୍ଷରୁ ହୋଇଥିବା ରିମାଣ୍ଡ ଆବେଦନକୁ ଖୋର୍ଦ୍ଧା ଓ ଜିଲ୍ଲା ଜଜ୍ କୋର୍ଟ ଗ୍ରହଣ କରିଛନ୍ତି। କୋର୍ଟ ଅର୍ଚ୍ଚନାଙ୍କ 6 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସେହିଭଳି ଜଗବନ୍ଧୁଙ୍କୁ 9 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟ ଆଦେଶ ଦେଇଛନ୍ତି। ବାରବାଟୀରେ ମଙ୍ଗଳବାର ଦୃଷ୍ଟିବାଧିତ ବିଶ୍ୱକପ୍ ଟି-20 କ୍ରିକେଟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ବାଂଲାଦେଶକୁ ଭାରତ 7 ୱିକେଟରେ ପରାସ୍ତ କରିଛି। ଟି ଦୁର୍ଗା ରାଉଙ୍କ ଧୂଆଁଧାର 73 ରନ୍ ବଳରେ ଏହି ଚିତ୍ତାକର୍ଷକ ମ୍ୟାଚ୍କୁ ଜିତି ନେଇଛି ଭାରତ। ପ୍ରାରମ୍ଭିକ ଯୋଡ଼ିରେ ଓଡ଼ିଆ ଷ୍ଟାର ନକୁଳ ବଡ଼ ନାୟକ ବ୍ୟକ୍ତିଗତ ଭାବରେ 36 ରନ୍ କରି ଆଉଟ୍ ହୋଇଥିଲେ। ବିଧାୟକଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କଲା ଦରମା ବୃଦ୍ଧି କମିଟି। ଦରମା ବୃଦ୍ଧି ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ସହ ତୁଳନା କରି ଦରମା ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କରାଯାଇଛି। ଏହା ରାଜ୍ୟ ସରକାରଙ୍କ ବିଚାରାଧୀନ ଥିବା ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ଅମର ଶତପଥୀ ଏହି ସୂଚନା ଦେଇଛନ୍ତି।